ତିର୍ତ୍ତୋଲ ବ୍ଲକ ଶ୍ରୀ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ଅବତାରୀ ଭଗବାନ ଶ୍ରୀ ସତ୍ୟସାଇଙ୍କ ଧ୍ୟାନପୀଠ ପୁଟପର୍ତ୍ତିରୁ ଏକ ବଟବୃକ୍ଷ ଆଣି କେଶରଡ଼ା ଗ୍ରାମର ଆରାଧ୍ୟ ଶ୍ରୀ ସୁଦର୍ଶନ ବଟ ମହାପୁରୁଷଙ୍କ ନିକଟରେ ସ୍ଥାପନ କରାଯାଇଛି। ବଟବୃକ୍ଷକୁ ଶ୍ରଦ୍ଧାଳୁ ଗ୍ରାମବାସୀମାନେ ଶ୍ରଦ୍ଧାପୂର୍ବକ ସ୍ୱାଗତ କରିବା ସହିତ ଗ୍ରାମ ପରିକ୍ରମା କରାଇଥିଲେ। ଏହି ଅବସରରେ କେଶରଡ଼ା ଗ୍ରାମର ସୁଦର୍ଶନ ବାହିନୀର ସଦସ୍ୟମାନେ ପୀଠ ପରିସରକୁ ସଫା କରିଥିଲେ। ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ବଟବୃକ୍ଷଙ୍କୁ ପୂଜାର୍ଚ୍ଚନା କରିବା ସହିତ ଭଜନ କୀର୍ତ୍ତନ ଦ୍ୱାରା ସୁଦର୍ଶନ ପୀଠକୁ ଉତ୍ସବ ମୁଖର କରିଥିଲେ। କେଶରଡ଼ା ଗ୍ରାମର ମୁରବୀମାନଙ୍କ ସହିତ ତିର୍ତ୍ତୋଲ ସତ୍ୟସାଇ ସେବା ସମିତିର ଚିତ୍ତରଞ୍ଜନ ଜେନା, ଶରତଚନ୍ଦ୍ର ମହାନ୍ତିଙ୍କ ଉପସ୍ଥିତିରେ ବଟବୃକ୍ଷକୁ ସ୍ଥାପନ କରାଯାଇଥିଲା। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ସହ MS ରାଜନଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।
ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.astvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।